ଗୋ ସେବା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଯୁବପିଢ଼ି। ପ୍ରାୟ ୩୦୦ ବୁଲା ଗାଈଙ୍କୁ ଯୋଗାଇ ଦେଇ ଆସୁଛନ୍ତି ସେବା। ହିନ୍ଦୁ ଧର୍ମାନୁସାରେ ଗାଈଙ୍କୁ ପୂଜନୀୟ ସ୍ଥାନ ଦିଆଯାଇଛି। ଏମିତି ବି ମାନ୍ୟତା ଅଛି ଯେ ବଡ଼ରୁ ବଡ଼ କଷ୍ଟ ବି କେବଳ ଗୋମାତା ସେବା ଦ୍ୱାରା ହିଁ ଦୂର କରାଯାଇପାରେ। ଗୋମାତାଙ୍କଠାରେ 33 କୋଟି ଦେବୀ ଦେବତାଙ୍କ ବାସ ହୋଇଥାଏ। ତେବେ ଗୋମାତା ସେବା ଦ୍ୱାରା ସମସ୍ତ ଦେବୀ ଦେବତା ପ୍ରସନ୍ନ ହୋଇଥାନ୍ତି ଏବଂ ସେ ଘରକୁ ସୁଖ ସମୃଦ୍ଧି ଓ ଭଲ ସ୍ୱାସ୍ଥ୍ୟର ବରଦାନ ମିଳିଥାଏ। ତେବେ ଗୋସେବା କାର୍ଯ୍ୟ କରିବା ପାଇଁ ରାଜଗାଙ୍ଗପୁର ପୌରପାଳିକାରେ କେତେକ ଯୁବକ ଏକତ୍ରିତ ହୋଇ ଗୋସେବା ଦଳ କରି ସହରରେ ଏଣେ ତେଣେ ବୁଲୁଥିବା ଗାଈମାନଙ୍କର ସେବା କରୁଛନ୍ତି। ହଠାତ୍ କୌଣସି ଦୁର୍ଘଟଣା ଘଟି ଗାଈଗୋରୁ ଅସୁସ୍ଥ ହେଲେ ଖବର ପାଇବା ମାତ୍ରେ ଏହି ଦଳର ସଦସ୍ୟମାନେ ତୁରନ୍ତ ସେଠାରେ ପହଞ୍ଚି ଚିକିତ୍ସା କରିଥାନ୍ତି। ଏହି ଚିକିତ୍ସା ପାଇଁ କାହାରି ସହାୟତା ନ ନେଇ ନିଜ ଖର୍ଚ୍ଚରେ ଆରୋଗ୍ୟ ହେବା ପର୍ଯ୍ୟନ୍ତ ଚିକିତ୍ସା କରନ୍ତି। ଯଦି କୌଣସି କାରଣରୁ ମୃତ୍ୟୁ ଘଟେ, ସମ୍ମାନର ସହିତ ସମାଧି ଦିଅନ୍ତି, ଯାହା ସମାଜ ପାଇଁ ଏକ ଉଦାହରଣ। ଆଧୁନିକ ସମାଜରେ ଶିକ୍ଷିତ ଯୁବକମାନେ ଏହିସବୁ କାର୍ଯ୍ୟରୁ ଦୂରେଇ ରହୁଥିବା ବେଳେ ଗୋସେବା ଦଳ ନିଜ ଇଚ୍ଛାରେ ଗୋସେବା କରିବା ପାଇଁ ନିଜକୁ ସାମିଲ କରୁଛନ୍ତି। ତେବେ ଖବର ପାଇବା ମାତ୍ରେ ରାସ୍ତାଘାଟରେ ଅସୁସ୍ଥ ହୋଇପଡ଼ିଥିବା ଗାଈଗୋରୁମାନଙ୍କ ପାଖରେ ତୁରନ୍ତ ପହଞ୍ଚି ପ୍ରାଥମିକ ଚିକିତ୍ସା କରି ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ନିଅନ୍ତି। ସେଠାରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସେବା ଯୋଗାଇ ଦିଅନ୍ତି। ରାତି ପାହିବା ମାତ୍ରେ ଗୋସେବାରୁ ସେମାନଙ୍କର ଦିବସ ଆରମ୍ଭ ହୁଏ। ଚିକିତ୍ସିତ ହେଉଥିବା ଗାଈଗୋରୁଙ୍କର ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯତ୍ନ ନେଇ ସାରିବା ପରେ ନିଜର ବୃତ୍ତିଗତ କାର୍ଯ୍ୟରେ ଯୋଗ ଦିଅନ୍ତି। ତେବେ ଏହିସବୁ ଯୁବପିଢ଼ିମାନେ ଅସୁସ୍ଥ ଥିବା ଶତାଧିକ ଗାଈଗୋରୁର ଯତ୍ନ ନେଇ ସୁସ୍ଥ କରିଛନ୍ତି। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ କୌଣସି ଗାଈ ଗୋରୁଙ୍କର ମୃତ୍ୟୁ ଘଟିଲେ କାହାରି ସାହାଯ୍ୟ ନ ନେଇ ନିଜେ ମାଟି ଖୋଳି ରୀତିନୀତି ଅନୁସାରେ ସମାଧି ଦିଅନ୍ତି। ତେବେ ଗୋସେବାକୁ ପରୋକ୍ଷରେ ନିଜର କର୍ମ ଭାବି ଆପଣେଇଥିବା ଏହି ଯୁବଗୋଷ୍ଠୀମାନେ ନିଜର ମାନବିକତାର ପରିଚୟ ଦେବା ସହିତ ହିନ୍ଦୁ ପରମ୍ପରାକୁ ବଜାୟ ରଖିଛନ୍ତି। ଭଲ ଲାଗିବ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।